ମେଡିକାଲ ପାଇଁ ନେଇକି ଗଲେ, ବାଟରେ ଇଏ ଘେରିଲେ।
କିଏ କିଏ?
ସେ ଯୋଉ ପୁଅ କେସ୍ ଦେଇଛି
ପୋଲିସ।
ସିଏ ଆଙ୍କୁ ବାଟ ଯାକ ଘେରି ଘେରିକା ଘେରି ଘେରିକା ଗାଁ ଭିତରକୁ ଗଲା। ଗାଁ ଭିତରକୁ ଗଲା, ଇଏ କହିଲା ତମେ ଆମ ପଛରେ କାଇଁ ଗୋଡ଼େଇକି ଆଇଛ? ନା ତମେ ଏତେ ରାତିରେ କୁଆଡ଼େ ଯାଇଥିଲ, କାହିଁକି ଯାଇଥିଲ, କଣ ପାଇଁ ଯାଇଥିଲ? ନା ଆମ ଛୋଟ ଛୁଆ ଜର ହେଇଥିଲା, ପେଟ କାମୁଡ଼ିଥିଲା, ଆମେ ଯାଇଥିଲୁ ଔଷଧ ଆଣିବାକୁ। ନା ତମର କି ଘର? ନା ଆମର ଭୋଇ ଘର। ନା ତମେ କାହିଁ ସିନ୍ଦୁର ପିନ୍ଧିନ? ମୁସଲମାନ, ହିନ୍ଦୁ, ପାକିସ୍ତାନ, ଆମ ହାଇଦ୍ରାବାଦ ରହିଛୁ। ଆଧାର କାର୍ଡ ଦେଖାଅ, ବ୍ୟାଙ୍କ ବାକ୍ସ ଦେଖାଅ, ଫୋନ ଦେଖାଅ, ଅମକ ଦେଖାଅ, ନମ୍ବର ଦେଖାଅ। ଇଏ କହିଲା ଆମେ କିଛି ଆଣିନୁ, ସଡନ ଛୁଆକୁ ନେଇକି ଆଇଛୁ।
ହଁ, କାଳିଆ ଭୋଇକୁ ପୋଲିସ ନେଇଯାଇଛି।
ତା ଆକୁ କହିଲେ, ତା ବଡ ଭାଇ, ତା ଭଉଣୀ କହିଲେ ତମେ ଯାଅ, ଆମେ ତା ଖବର ବୁଝିବୁ।
କାଳିଆ ଭୋଇକୁ ପୋଲିସ ନେଇଯାଇଛି।
ଆମେ ବେଲାଟା ତାକୁ ଆମେ ବେଲାଟା ତାକୁ ମୋବାଇଲ ଭାଙ୍ଗି ଦେଇଛୁ ହେଲା। ଆଉ ତାପରେ ଆମକୁ ନ୍ୟାୟ ମିଳୁ। ଆମ ଦିଅର ଯାଇ ଅଛନ୍ତି, ନେଇଯାଇଛନ୍ତି ତାକୁ ପୋଲିସ ବାଲା। ତମେ ଆମକୁ ନ୍ୟାୟ ଦିଅ, ବାସ୍ ଏତିକି କହିବା ପାଇଁ ଚାହୁଁଛୁ।
କାହିଁକି ନେଲେ ତମକୁ ଦିଅର?
କାହିଁକି ନେଲେ? କାହିଁକି ନା କାଲି ରାତିରେ ଏଇ ସବୁ ଘଟଣା ଘଟିଛି ବୋଲି ସେଥିପାଇଁ ଆମ ଦିଅରକୁ ସେ ନେଇଗଲେ।
କଣ ଘଟଣା ଘଟିଛି?
ତାକୁ ହଟେଇ ଦିଆଯାଉ। ସେ ଆମକୁ ବହୁତ ମିସବିହେଭ କରିଛନ୍ତି। ହେଲା, ଆପଣମାନେ କଣ ବୁଝି କରନ୍ତୁ।
ଆଜି କଣ ଦାବି କରି ରାସ୍ତା ବନ୍ଦ କରିଥିଲେ?
ଆଜି ଦାବି କଲୁ ଆମ ଛୁଆକୁ ଆମ ଛୋଟ ଦିଅରକୁ ବିନା ଦୋଷରେ ନେଇଯାଇଛି।
ହଁ, କୁହ।
ଆମେ ଥିଲୁ ରାତିରେ, ଆମ ସାଙ୍ଗରେ ଘଟଣା ଘଟିଛି। ସେ ଆମକୁ ନ ନେଇକି ଗୋଟେ ପୁଅଟାକୁ, ଆମ ଦିଅରକୁ ନେଇଯାଇଛି, ବୁଝିପାରିଲେ?
ସେଇଥିପାଇଁ?
ସେଥିପାଇଁ କି ଆମେ ଏଠି ଟାୟାର ଫାୟାର ଜାଳିକି ରାସ୍ତା ବନ୍ଦ କରିଛୁ।
ଠିକ ଅଛି।
ଆମ ନା ତାକୁ ମେଡିକାଲ ନେଇକି ଯାଉ, ତାକୁ ଡିଏସ୍ କାହିଁକି ତାକୁ ତାପରେ ନିର୍ଯାତନା କରୁଛନ୍ତି ତାକୁ। ତାପରେ ନ ଜାଣିକି ଆମେ ମାନେ ହଲ୍ଲା କରିଦେଲେ ତାକୁ ମାରି ଫାରିକି ଆମେ ମାରିଛୁ। ଆମେ
ପଳେଇ ଆସ, ଜେସରୀ ଭାଇନାଙ୍କୁ ଆଣିବ, ଆସ।
ଆମେ ତାକୁ ତା ଫୋନ ଆମେ
ଆଚ୍ଛା।
ଆମ ଛୁଆ ପହଞ୍ଚିବେ।
ନ୍ୟାୟ ଦରକାର।
ଆମେ କହୁଥିଲୁ ଆମ ଭିତରେ ଇଏ କରିଦେଇଛନ୍ତି, ସେ ଥାନାକୁ ନେଇଗଲା କଥା।
ଦେଖାଯାଉଛୁ ଆମ ମୁଣ୍ଡରେ ସିନ୍ଦୁର କାଇଁ? ଆମ ମୁଣ୍ଡରେ ଛତା କାଇଁ? ଆମ ମୁଣ୍ଡରେ ପଥର କାଇଁ?
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।